ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମ୍ବୁଲ ରାଇ ତିଆରି କରିବା। ତ ଏଇ ଦେଖନ୍ତୁ, ମୁଁ ଗୋଟିଏ ଗିନାରେ ପାଣି ଦେଇକି ଆମ୍ବୁଲକୁ ସକାଳୁ ବତୁରେଇକି ରଖିଛି। ଏଇଠି ମସଲା ପାଇଁ ମୁଁ ରେଡ଼ି କରିଛି। ଏଇଥିରେ କଞ୍ଚା ଲଙ୍କା, ନଡ଼ିଆ, ଧଳା ସୋରିଷ, ରସୁଣକୁ ପାଣିରେ ଭିଜେଇକି ରଖିଛି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ସାଙ୍ଗମାନେ, ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ରେଡ଼ି କରିବା ରୋଷେଇ କରିବା ପାଇଁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ମୁଁ ଏବେ ପାଇପ୍ ଦେଇଦେଇଛି। ସେଥିରେ ଭିଜେଇକି ରଖିଥିବା ଆମ୍ବୁଲ ଗୁଡ଼ିକୁ ପକାଇ ଦେଉଛି। ତ ସାଙ୍ଗମାନେ, ଏବେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଦେଇଦେବା। ଆମ୍ବୁଲ ରାଇରେ ବ୍ଲାକ୍ ସଲ୍ଟ ପକାଇଲେ ବହୁତ ହି ଟେଷ୍ଟି ତିଆରି ହୁଏ। ଅଳ୍ପ ଟିକେ ଚିନି ଦେଇଦେବା। ଚାଟ୍ ମସଲା ଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ତ ସାଙ୍ଗମାନେ, ଏବେ ଏହିସବୁକୁ ଅଳ୍ପ ସମୟ ପାଇଁ ଟିକେ ସିଝେଇ ନେବା। ଏବେ 5ରୁ 10 ମିନିଟ୍ ତାକୁ ଟିକେ ଭଲ ଭାବରେ ସିଝେଇ ନେବା ଘୋଡ଼ଣୀ ଲଗେଇକି। ତ ସାଙ୍ଗମାନେ, ଏବେ 10 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖି ନେବା। ତ ଏବେ ଏଇ ଦେଖନ୍ତୁ, ଏବେ ପାଣି ମଧ୍ୟ ମରିଯାଇଛି। ତ ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଛୁଙ୍କ ଦେବା। ତ ଚାଲନ୍ତୁ ଏବେ ଛୁଙ୍କ ପାଇଁ ରେଡ଼ି କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଛୁଙ୍କ ପାଇଁ। ଏଇ ଦେଖନ୍ତୁ, ଏଇଠି ଗୋଟିଏ ଡଙ୍କା ବସେଇଛି। ସେଥିରେ ଏବେ ଅଳ୍ପ ସୋରିଷ ତେଲ ଦେଉଛି। ଅଳ୍ପ ଟିକେ ହେଙ୍ଗୁ ପକେଇଦେବା ତେଲରେ। ଏବେ 2ରୁ 3ଟି ଶୁଖିଲା ଲଙ୍କାକୁ ପକେଇଦେବା। ଏବେ ସେଥିରେ ସୋରିଷ ପକେଇଦେବା। ଏବେ ଅଳ୍ପ ଟିକେ ଭୃସୁଙ୍ଗ ପତ୍ର। ଏବେ ସିଝେଇକି ରଖିଥିବା ଆମ୍ବୁଲରେ ଛୁଙ୍କଟିକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତା ଉପରେ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ପକାଇବା ଫ୍ଲେଭର ପାଇଁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବୁଲ ରାଇଟି। ଏବେ ଏଥିରେ ଅଳ୍ପ ଟିକେ ଦହି ପକାଇଦେବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଏଥିରେ ଟିକେ ଅଳ୍ପ ଟିକେ ଦହି ମିକ୍ସ କରିନେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ଆମ୍ବୁଲ ରାଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ତ ବାଏ ବାଏ।